ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରକୁଆଁ ଗ୍ରାମ ପଞ୍ଚାୟତର ପାଟବନ୍ଧ ଗ୍ରାମର ସୁନାମଧନ୍ୟ ବ୍ୟକ୍ତି, ସମାଜସେବୀ ଓ ପରିବେଶବିତ୍ କାର୍ତ୍ତିକ ବାରିକଙ୍କର ବିୟୋଗ ଘଟିଛି। ସେ ଗରିବ ଓ ଅସହାୟ ଲୋକଙ୍କର ବନ୍ଧୁ ଥିଲେ। 78 ବର୍ଷ ବୟସରେ ଭୁବନେଶ୍ୱର 6 ନମ୍ବରରେ ହୃଦଘାତ ରୋଗରେ ପୀଡ଼ିତ ହୋଇ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ଦେହାନ୍ତ ହେବା ଫଳରେ ବୋଲଗଡ଼ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସମାଜସେବୀମାନେ ସ୍ତବ୍ଧ ହୋଇଯାଇଥିଲେ। ସେ ଏହି ଅଞ୍ଚଳର ଗରିବ ଲୋକଙ୍କ ପାଇଁ ବିପଦ ସମୟରେ ଅଣ୍ଟା ଭିଡ଼ି ଠିଆ ହେଉଥିଲେ ଓ ସାହାଯ୍ୟ ସହଯୋଗ ମଧ୍ୟ କରୁଥିଲେ। ତାଙ୍କର ସହଯୋଗରେ ବୋଲଗଡ଼ ଅଞ୍ଚଳରେ ଅନେକ ବୃକ୍ଷରୋପଣ, ସମାଜସେବୀ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଥିଲା। ତତ୍ସହିତ ପରିବେଶରେ ଜଣେ ମଙ୍ଗଳ କାମନା ସୁପରିଚିତ ବ୍ୟକ୍ତି ବିଶେଷ ମଧ୍ୟ ସେ ଥିଲେ। ଆଜି ତାଙ୍କ ଉଦ୍ଦେଶ୍ୟରେ କୋଭିଡ କଟକଣାକୁ ମାନି ସ୍ମୃତି ସଭା ଆୟୋଜନ କରାଯାଇଥିଲା। ଏଥିରେ ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ବୋଲଗଡ଼ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ସାଗରକୁଆଁ ସରପଞ୍ଚ ସୁଭାଷ ଚନ୍ଦ୍ର ରାୟଗୁରୁ ଏବଂ ଏହି ଅଞ୍ଚଳର ଜନସାଧାରଣ ଉପସ୍ଥିତ ରହି ସ୍ୱର୍ଗତ କାର୍ତ୍ତିକ ବାରିକଙ୍କ ସ୍ମୃତିଚାରଣ କରିଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ସାମୂହିକ ପ୍ରାର୍ଥନା ମଧ୍ୟ କରାଯାଇଥିଲା।
Bajrangi Gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.